ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ରାମାୟଣକୁ ନେଇ 15ଟି ପ୍ରଶ୍ନ ଏବଂ ଉତ୍ତର। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସେତୁବନ୍ଧ କିଏ ପ୍ରତିଷ୍ଠା କରିଥିଲେ? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। Option A Makaradhwaja, option B Ravana, option C Matanga ଋଷି ନା ଅପସନ୍ ଡି ବ୍ରହ୍ମା। ତେବେ ଚାରୋଟି ଅପସନ୍ ଶୁଣିଲେ, ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହିଛି। ଯଦି ଉତ୍ତର ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ରାବଣ, ଯିଏକି ରାମଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସେତୁବନ୍ଧକୁ ପ୍ରତିଷ୍ଠା କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ଆକାଶକୁ ଚାହିଁ ବର୍ଷା କରେଇ ପାରୁଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଜହ୍ନ ଋଷି, ଅପସନ୍ ବି କଶ୍ୟପ ଋଷି, ଅପସନ୍ ସି ଋଷ୍ୟଶୃଙ୍ଗ ଋଷି ନା ଅପସନ୍ ଡି ଭରଦ୍ୱାଜ ଋଷି। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଋଷ୍ୟଶୃଙ୍ଗ ଋଷି, ଯିଏକି ଆକାଶକୁ ଚାହିଁ ବର୍ଷା କରେଇ ପାରୁଥିଲେ, ଯାହାଙ୍କ ନାମ ହେଉଛି ଋଷ୍ୟଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ର ପ୍ରଥମେ କେଉଁ ନାରୀକୁ ହତ୍ୟା କରିଥିଲେ? Option A Surpanakha, option B Manthara, option C Tadaka ନା ଅପସନ୍ ଡି ଲଙ୍କା ଦେବୀ। ତେବେ ଚାରୋଟି ଅପସନ୍ ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି। ଆପଣଙ୍କର ମତାମତ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମନ୍ଥରା। ମନ୍ଥରାକୁ ଇନ୍ଦ୍ରଦେବ ପ୍ରଥମେ ହତ୍ୟା କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କୁ ଶକ୍ତିଭେଦରୁ ରକ୍ଷା କରିବା ପାଇଁ ହନୁମାନ ଲଙ୍କାରୁ କାହାକୁ ନେଇ ଆସିଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି, ଯାହାକି ମାତଳି, ଅପସନ୍ ବି ବିଶ୍ରବା ଋଷି, ଅପସନ୍ ସି ସୁସେଣ ନା ଅପସନ୍ ଡି ବିଭୀଷଣ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲେ, ସେ ସମୟରେ ବିଭୀଷଣଙ୍କର ମତରେ ଲଙ୍କାପୁରରୁ ଜଣଙ୍କୁ ବୈଦ୍ୟକୁ ଆଣିଥିଲେ। ତାଙ୍କ ନାମ କ'ଣ? ତେବେ ତାଙ୍କର ନାମ ହେଉଛି ସୁସେଣ। ତେବେ ସୁସେଣ ହେଉଛି ଲଙ୍କାପୁରର ଜଣେ ଭଲ ବୈଦ୍ୟ ନାମରେ ପରିଚିତ ଏବଂ ସେ ବିଭୀଷଣଙ୍କର ମତରେ ବା ବିଭୀଷଣ ରାମଙ୍କ ପାଖରେ ଥିବାବେଳେ ଏହି ମତ ଦେବା ପରେ ତାଙ୍କୁ ଅଣାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜନକ ଋଷିଙ୍କର ପ୍ରକୃତ ନାମ କ'ଣ? ଜନକ ଋଷିଙ୍କ ପ୍ରକୃତ ନାମ କ'ଣ? Option A Siradhwaja, option B Kabidhwaja, option C Makaradhwaja ନା ଅପସନ୍ ଡି କପିଳଧ୍ୱଜ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଶିରଧ୍ୱଜ, ଯିଏକି ଜନକ ଋଷିଙ୍କର ପ୍ରକୃତ ନାମ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେହତ୍ୟାଗ କରିବା ପୂର୍ବରୁ ଶେଷ ଥର ପାଇଁ କେଉଁଠାରେ ସ୍ନାନ କରିଥିଲେ? ତେବେ ଅପସନ୍ ଏ ଗୋମନ୍ତକ, ଅପସନ୍ ବି ଗଙ୍ଗା, ଅପସନ୍ ସି ଗୋପ୍ରତାର, ଅପସନ୍ ଡି ନାରଦକୁଣ୍ଡ। ତେବେ ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗୋପ୍ରତାର, ଯାହାକି ପ୍ରଭୁ ଶ୍ରୀରାମଚନ୍ଦ୍ର ଦେହତ୍ୟାଗ କରିବା ପୂର୍ବରୁ ସେଠାରେ ସ୍ନାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ କେଉଁ ନଦୀକୁ ରାମାୟଣ ଯୁଗରେ ସରଜୁ ନଦୀ ନାମରେ ଜଣାଯାଉଥିଲା? ତେବେ ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ରହିଛି। Option A Yamuna, option B Ghaghara, option C Gomti, option D Ganga. ତେବେ ଚାରୋଟି ଅପସନ୍ ଶୁଣିଲେ, ଏହାର କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଆମେ ଜାଣିବା, ଯାହାକି ସମୟ ସରିଛି ଏବଂ ଏହାର ସଠିକ୍ ଉତ୍ତର ହେଉଛି ଘାଗରା, ଯାହାକି ବର୍ତ୍ତମାନ ଘାଗରାକୁ ରାମାୟଣ ଯୁଗରେ ସରଜୁ ନଦୀ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥ ପୁତ୍ର ଲାଭ କରିବା ପାଇଁ କେଉଁ ଯଜ୍ଞ କରାଇଥିଲେ? ଅପସନ୍ ଏ ରାଜସୂୟା, ଅପସନ୍ ବି ପୁତ୍ରେଷ୍ଟି, ଅପସନ୍ ସି ବୈଷ୍ଣବ ନା ଅପସନ୍ ଡି ଅଶ୍ୱମେଧ। ତେବେ ଚାରୋଟି ଅପସନ୍ ଶୁଣିଲେ, ଆପଣଙ୍କର ମତାମତ ଯାହା 5 ସେକେଣ୍ଡ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପୁତ୍ରେଷ୍ଟି ଯଜ୍ଞ, ଯାହାକି ଦଶରଥ ପୁତ୍ର ଲାଭ କରିବା ପାଇଁ କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍ୱର୍ଗର କେଉଁ ନର୍ତ୍ତକୀ ମହର୍ଷି ବିଶ୍ୱାମିତ୍ରଙ୍କ ତପସ୍ୟାକୁ ନୃତ୍ୟ ମାଧ୍ୟମରେ ଧ୍ୟାନଭଗ୍ନ କରାଇଥିଲେ? ତେବେ ଦର୍ଶକ ବନ୍ଧୁ, option A Urvashi, option B Janpadi, option C Ghritachi ନା ଅପସନ୍ ଡି ମେନକା। ତେବେ ଚାରୋଟି ଅପସନ୍ ଶୁଣିଲେ, ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦର୍ଶକ।
ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ମେନକା, ଯିଏକି ନୃତ୍ୟ ମାଧ୍ୟମରେ ବିଶ୍ୱାମିତ୍ରଙ୍କର ଧ୍ୟାନକୁ ଭଗ୍ନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନରୁ ବାହାରିଥିବା ସାତୋଟି ମୁଣ୍ଡ ବିଶିଷ୍ଟ ଘୋଡ଼ାଟିର ନାମ କ'ଣ ଥିଲା? ଅପସନ୍ ଏ ଚେତକ, ଅପସନ୍ ବି ବାଜ, ଅପସନ୍ ସି ଉଚ୍ଚୈଃଶ୍ରବା, ଅପସନ୍ ଡି ସୁମାଲି। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର, ଯାହାକି 5 ସେକେଣ୍ଡ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଉଚ୍ଚୈଃଶ୍ରବା, ଯାହାକି ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ସାତ ମୁଣ୍ଡ ବିଶିଷ୍ଟ ଘୋଡ଼ାର ନାମ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ବାଟିକାର ଅନ୍ୟ ନାମ କ'ଣ ଥିଲା? ଯାହାକି ଅପସନ୍ ଏ ପ୍ରମଦାବନ, ଅପସନ୍ ବି ମଧୁବନ, ଅପସନ୍ ସି କଦଳୀବନ ନା ଅପସନ୍ ଡି ବୃନ୍ଦାବନ। ତେବେ ଚାରୋଟି ଅପସନ୍ ଶୁଣିଲେ, ଆପଣଙ୍କର ସମୟ ଷ୍ଟାର୍ଟ ହୋଇସାରିଛି ଏବଂ ଆପଣଙ୍କର ମତାମତ ମଧ୍ୟ କମେଣ୍ଟରେ ଦେଇପାରିବେ। ତେବେ ଯାହାକି ଏବେ 5 ସେକେଣ୍ଡ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ପ୍ରମଦାବନ, ଯାହାକି ଅଶୋକ ବାଟିକାର ଅନ୍ୟ ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପର୍ବତକୁ ପର୍ବତମାନଙ୍କର ରାଜା କୁହାଯାଏ? କେଉଁ ପର୍ବତକୁ ପର୍ବତମାନଙ୍କର ରାଜା କୁହାଯାଏ? Option A Himalaya, option B Mainak, option C Girnar ନା ଅପସନ୍ ଡି ଅରିଷ୍ଟା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ହିମାଳୟ, ଯାହାକି ପର୍ବତକୁ, ଏହି ହିମାଳୟ ପର୍ବତକୁ ପର୍ବତମାନଙ୍କର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେବରାଜ ଇନ୍ଦ୍ରଙ୍କ ପ୍ରସିଦ୍ଧ ବଗିଚାର ନାମ କ'ଣ ଥିଲା? Option A Saurabh, option B Pramada, option C Kamyaka, option D Nandankanan. ତେବେ ଚାରୋଟି ଅପସନ୍ ଶୁଣିଲେ ଏବଂ ଏହାର ସଠିକ୍ ଉତ୍ତର କ'ଣ ସମୟ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ନନ୍ଦନକାନନ, ଯାହାକି ଦେବରାଜ ଇନ୍ଦ୍ରଙ୍କର ପ୍ରସିଦ୍ଧ ବାଟିକାର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାମ ଲକ୍ଷ୍ମଣ ସୀତାକୁ ଖୋଜିବା ସମୟରେ କାହା ସହିତ ଭେଟ ହୋଇଥିଲା? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମାୟା ମୃଗ ସହିତ, ଅପସନ୍ ବି ବାଘୁଣୀ ସହିତ, ଅପସନ୍ ସି ଜଟାୟୁ ସହିତ ନା ଅପସନ୍ ଡି ରାକ୍ଷସ ସହିତ। ତେବେ ସମୟ ଚାଲିଛି, ଏହାର ସଠିକ୍ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଜଟାୟୁ ସହିତ। ତେବେ ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ରାମାୟଣ ସମ୍ବନ୍ଧୀୟ ରହିଛି ଏବଂ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯାହାକି ପ୍ରଶ୍ନ ରହିଛି, ବାଳିଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଇନ୍ଦ୍ର ନା ଅପସନ୍ ସି ବ୍ରହ୍ମା ନା ଅପସନ୍ ଡି ସୁଗ୍ରୀବ। ତେବେ ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ଶୁଣିଲେ, ଏଥିରୁ କେଉଁଟି ସଠିକ୍ ଉତ୍ତର ଆପଣ ଯାହାକି 5 ସେକେଣ୍ଡ ଭିତରେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଦେବରାଜ ଇନ୍ଦ୍ର, ଯିଏକି ବାଳିଙ୍କ ପିତା ଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିବଧନୁ କିଏ ସଭାସ୍ଥଳରେ ଭାଙ୍ଗିଥିଲେ? ଶିବଧନୁ କିଏ ସଭାସ୍ଥଳରେ ଭାଙ୍ଗିଥିଲେ? Option A Ram, option B Lakshman, option C Bharat ନା ଅପସନ୍ ଡି ଶତ୍ରୁଘ୍ନ। ତେବେ ଚାରୋଟି ଅପସନ୍ ଶୁଣିଲେ, ଆପଣଙ୍କର ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ ବା ଆପଣଙ୍କର ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ରାମ, ଯିଏକି ଶିବଧନୁ ସଭାସ୍ଥଳରେ ଭାଙ୍ଗିଥିଲେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଜିର ରାମାୟଣ ସମ୍ବନ୍ଧୀୟ 15ଟି ପ୍ରଶ୍ନ ଆପଣଙ୍କୁ କିପରି ଲାଗିଲା, ଯାହାକି କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।